କହିବା ପାଇଁ ଆଜିକା ଡେଟ୍ରେ ଯୋଉ ଓଡ଼ିଶାକୁ ନେଇକି ଆମେ ଗର୍ବ କରୁ, ଯୋଉ ଓଡ଼ିଆ ଅସ୍ମିତା କଥା ସେଇମାନେ କହିକି ସରକାରକୁ ଆସିଛନ୍ତି, ତାଙ୍କୁ ବି ଟିକେ ଲାଜ ଲାଗିବା ଦରକାର। କାହିଁକି ଏ ନିର୍ଯାତନା କମୁନି? କ'ଣ ପାଇଁ ଉଦ୍ବେଗଜନକ ସ୍ଥିତିରେ ରହିଛି? ଆହୁରି ପ୍ରତ୍ୟେକ ଦିନ ଆପଣ ଯଦି ଦେଖିବେ, କରିପାରୁନାହିଁ। ଅପରାଧିକ ତତ୍ତ୍ୱ ଯେଉଁମାନେ ରହିଛନ୍ତି, ସେମାନେ ସକ୍ରିୟ ହେଉଛନ୍ତି ଏବଂ ସେମାନେ ଆହୁରି ଅପରାଧ ଘଟେଇବା ପାଇଁ ଉତ୍ସାହିତ ହେଉଛନ୍ତି। ଆଜି କ'ଣ ମହିଳା ସୁରକ୍ଷା ପାଇଁ ଗୋଟେ ହାଇ ଲେବୁଲ ମିଟିଂ କରିବା ପାଇଁ ସରକାର ଯୋଜନା କରୁଥିଲେ, ତାଇ ବି ହେଇପାରିଲାନି। କହିବା ପାଇଁ ଆଜିକା ଡେଟ୍ରେ ଯୋଉ ଓଡ଼ିଶାକୁ ନେଇକି ଆମେ ଗର୍ବ କରୁ, ଯୋଉ ଓଡ଼ିଆ ଅସ୍ମିତା କଥା ସେଇମାନେ କହିକି ସରକାରକୁ ଆସିଛନ୍ତି, ତାଙ୍କୁ ବି ଟିକେ ଲାଜ ଲାଗିବା ଦରକାର। ସିଂପୁରରେ ସେ ଭଲ ଭାବରେ ଜାଣିସାରିବା ସତ୍ତ୍ୱେ ଏପର୍ଯ୍ୟନ୍ତ ସୁଦ୍ଧା ଜଣେ ଅପରାଧୀକୁ ଗିରଫ କରାଯାଇଛି, ଆଉ ଜଣେ ସେମିତି ବୁଲୁଛି। ଯଦି ଏଇଆ ହବ, କୁଆଡେ ଯିବେ ଆଜ୍ଞା ମହିଳାମାନେ? ମହିଳାମାନେ ଆଜି ତ୍ରାହି ତ୍ରାହି ଡାକିଲେଣି। ଓଡ଼ିଶାରେ ସମସ୍ତଙ୍କ ଘରେ ମା ଝିଅ ଅଛନ୍ତି, ଭଉଣୀ ଅଛନ୍ତି। ଘଟଣାକୁ ନେଇକି କିଭଳି ଭାବରେ ୟୁଏସ୍ରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆଡଭାଇଜରୀ ଦିଆଯାଇଛି। ବିଜୁ ଜନତା ଦଳ କିନ୍ତୁ ଏମିତି ଛାଡ଼ିଦବ ନାହିଁ। ବିରୋଧୀ ଦଳ ଭାବରେ ଆମର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣ ଦେଖିଥିବେ, ଆଜି ମଧ୍ୟ ଟ୍ୱିଟ୍ କରିଛନ୍ତି। ସେଠି ଗୋଟେ କିଭଳି ଭାବରେ ଗୋଟେ ଆଡଭାଇଜରୀ ଦିଆଗଲା ଯେ 5:30 ପରେ ଆଉ କେହି ବାହାରକୁ ଯିବେନି। ଆଜ୍ଞା, ୱିଡ୍ର କରିନେଲେ ବାଧ୍ୟ, ମାନେ ଯେତେବେଳେ ତାକୁ ନେଇକି ବାଦାନୁବାଦ ହେଲା, ଭବନ ଘେରାଉ ହୋଇଥିଲା ବେଳେ ବିକ୍ଷୋଭ ହୋଇଥିଲା। ସାଧାରଣ ଜନତା ଆଜି ତାତିକି ଅଛନ୍ତି। ସେମାନେ ସବୁବେଳେ ବିଜୁ ଜନତା ଦଳ ସହିତ ଅଛନ୍ତି। ସିଏ ନୁହନ୍ତି, ଓଡ଼ିଶାର ପ୍ରତ୍ୟେକ ଲୋକ। ଆଜି ଆମେ ଗାଁକୁ ଯାଇଥିଲୁ, ସେ ଝିଅର ଗାଁକୁ, ସେ ଗାଁରେ ପ୍ରତ୍ୟେକଟି ମହିଳା, ଆଜ୍ଞା ଆମେ କେମିତି ରହିବୁ? କାହିଁକି ଏ ନିର୍ଯାତନା କମୁନି? କ'ଣ ପାଇଁ?